ଆଜି ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ବୃକ୍ଷରୋପଣର କାର୍ଯ୍ୟକ୍ରମ, ଏଇ ମୋ ଗାଁ ମୋ ଗର୍ବର ଚାରୋଟି ଇନିସିଏଟିଭ୍ ଭିତରୁ ଗୋଟେ ଇନିସିଏଟିଭ୍। ତିନୋଟି ଉପରେ ଆମେ କାର୍ଯ୍ୟ କରିସାରିଛୁ। ସଂସ୍କୃତିର ରକ୍ଷା, ଶିକ୍ଷା ଉପରେ କାର୍ଯ୍ୟ କରିବା, ସ୍ୱାସ୍ଥ୍ୟ ଉପରେ କାର୍ଯ୍ୟ କରିବା, ଏସବୁ କରିସାରିଛୁ। ବର୍ତ୍ତମାନ ଏଇ ଯେଉଁ ପରିବେଶକୁ ସୁରକ୍ଷା କରିବା ପାଇଁ ଆମେ ଗଛ ରୋପଣ କରିବାକୁ ଯାଉଛୁ। ଆର ଗୋଟେ ସ୍ଲୋଗାନ ରହିଛି। ସ୍ଲୋଗାନ ହେଉଛି ଯେ ଗୋଟିଏ ଗଛ ଗୋଟିଏ ଝିଅ ପାଇଁ, ଗୋଟେ କନ୍ୟା ସନ୍ତାନ ପାଇଁ। ଏଇଥିପାଇଁ ଏ ସ୍ଲୋଗାନଟି କରାହେଲା ଯେ କନ୍ୟା ସନ୍ତାନ ହେଉଛି ଦିନେ ନା ଦିନେ ଆମ ଘର ଛାଡ଼ିକି ପଳେଇଯାଏ, କିନ୍ତୁ ତାକୁ ମନେ ପକାଇବା ପାଇଁ ଆଜି ସବୁ ମା ବାପାମାନଙ୍କର ଦାୟିତ୍ୱ ଯେ ଗୋଟେ ବାଡ଼ିରେ ଗୋଟେ ଝିଅଙ୍କର ତାର ଯେତୋଟି ଝିଅ ସେତିକି ଗଛ ଲଗେଇଲେ ସବୁଦିନ ପାଇଁ ଜୀବନ ସାରା ମନେ ରଖିଥିବ। ଝିଅ ଯେତେବେଳେ ଘରକୁ ଫେରୁଥିବ ବାପ ଘରକୁ, ସିଏ ବି ମନେ ରଖୁଥିବ, ନାଇଁ, ମୁଁ ନଥିଲେ ବି ମୋ ବାପା ମା ମୋର ଗୋଟେ ଗଛଟିକୁ ପାଳିକି ରଖିଛନ୍ତି ଝିଅ ଭଳି, ସେ ବହୁତ ଖୁସି ହେବ। ଆଉ ଯେହେତୁ ଆମେ ଫଳର ଗଛ ଲଗାଉଛୁ ଫଳ ପାଇଁ, ସେ ଦିନେ ଆସିଲେ ତାର ପିଲା ଯିଏ ବି ହଉ, ସେ ଫଳ ଖାଇଲେ ମନେ ପଡ଼ିବ ଯେ ମୋ ମା ପାଇଁ ଗୋଟେ ଗଛ ଲଗେଇଥିଲେ ମୋ ଜେଜେମାନେ, ସିଏ ବି ବହୁତ ଖୁସି ହେବ। ଏଇସବୁ ଆମେ ମନରେ ରଖି ଏଇସବୁ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଆ ଦ୍ୱାରା କ'ଣ ହେବ? କୌଣସି ଗଛ ନଷ୍ଟ ହେବନି। ପ୍ରତ୍ୟେକ ଘରେ ଯଦି ଆମେ ଲଗେଇଦେବା, ଘରେ ଲୋକ ତାକୁ ଦାୟିତ୍ୱ ନେଇପାରିବେ। ଆମେ ଯଦି ରାସ୍ତା କଡ଼ରେ ଲଗେଇ ଦେଉଛେ, କେହି ଦାୟିତ୍ୱ ନେଉନାହାନ୍ତି। ଯେମିତି ଏକ ପେଡ଼ ଏକ ମା କା ନାମ ପେ ବହୁତ ଖର୍ଚ୍ଚ ହେଲା, କିନ୍ତୁ ଗୋଟିଏ ଗଛ ବଞ୍ଚିଲାନି। ସେଇଆକୁ ଆଖି ଆଗରେ ରଖି କେମିତି ଗଛ ବଞ୍ଚେଇବା, ସେ ଦାୟିତ୍ୱ ନେଇକି ପ୍ରତ୍ୟେକ ଘରେ ରଖିବା ପାଇଁ ପ୍ଲାନ୍ କରିଛୁ। ଆମର ଯେଉଁ ଶିକ୍ଷାନୁଷ୍ଠାନଟି ଅଛି, ଯେଉଁ 20ଟା ଗାଁରେ ଆମେ ଶିକ୍ଷା କେନ୍ଦ୍ର ଚଲେଇଛୁ, ସେଠି 400 ପିଲା କାମ କରୁଛନ୍ତି। ସବୁ 400 ପିଲାଙ୍କୁ ଆମେ ଗଛ ଦେଉଛୁ। ସେମାନେ ତାଙ୍କ ନାଁରେ ତାଙ୍କ ବାଡ଼ିରେ ଲଗେଇବେ। ଆ ଦ୍ୱାରା ଏଇ ଗଛ ବି ବଞ୍ଚି ରହିବ, ସମାଜର ଉନ୍ନତି ହେବ, ପରିବେଶ ସୁରକ୍ଷା ରହିବ। ଏଇଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ମୋର ସମସ୍ତେ ସାଙ୍ଗସାଥି ଭାଇ ଭଉଣୀମାନେ ବହୁତ ପରିଶ୍ରମ କରି 3 ଦିନ ଯାକ ଏମାନେ ଗଛ ଆଣିକି ଆସିଛନ୍ତି। ଆଜି ସମସ୍ତେ ଆମେ ଯାଉଛୁ ଗାଁ ଗାଁ ବୁଲି ଗଛ ଲଗାଇବା ପାଇଁ। ଧନ୍ୟବାଦ ଆପଣଙ୍କର ସହଯୋଗ ପାଇଁ। ଆପଣଙ୍କର ନନ୍ଦିଘୋଷ ଟିଭି, ଅନ୍ୟ ଯେକୌଣସି ମୋର ମିଡ଼ିଆ ମାନେ ଅଛି, ପ୍ରତିଦିନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଇ ପରିବେଶରେ ଏଠି ଆସି ପହଞ୍ଚି ଆମମାନଙ୍କୁ ସହଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆମର ଆଜି ଯେଉଁ ପ୍ରୟାସ କରାଯାଇଛି, ମୋ ଗାଁ ମୋ ଗୌରବର ଆବାହକ ଶ୍ରୀଯୁକ୍ତ ଅରୁଣ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ସେଇଟା ଅତି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ଏହି କାର୍ଯ୍ୟକୁ ଆଗେଇବା ପାଇଁ ଆମେମାନେ ପ୍ରୟାସ ରଖିଛୁ।
ମୋ ଗାଁ ମୋ ଗର୍ବର କାର୍ଯ୍ୟକ୍ରମର ଚତୁର୍ଥ ଆଭିମୁଖ୍ୟ ଯିଏକି ପରିବେଶର ସୁରକ୍ଷା, ସେଇ ପରିକ୍ରମରେ ଆମେ ପ୍ରଥମ ପର୍ଯ୍ୟାୟରେ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଡାଳ ପତ୍ର ତାକୁ ଗଛକୁ ମୁଢାଳ କରିବା, ତାକୁ ସଫା କରିବା ଏବଂ ଆମର ମଠ ପରିସର ସଂଶୋଧନ କଲା ପରେ, ପରିଷ୍କାର କଲା ପରେ ଦ୍ୱିତୀୟ ବୃହତ କାର୍ଯ୍ୟକ୍ରମ ନେଇଛୁ, ଯେଉଁଟା ଏକ ମ୍ୟାସିଭ୍ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ଯାହାକି ବର୍ତ୍ତମାନ ଆମର ଶିକ୍ଷା କେନ୍ଦ୍ର ଠାରୁ ଆରମ୍ଭ କରି ପରିବେଶ ଆମ ଅଞ୍ଚଳ ଏବଂ ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନ, ମଠ ଏବଂ ଅନ୍ୟାନ୍ୟ କୋଠ ଜାଗାରେ ଆମେ ପ୍ଲାଣ୍ଟେସନ୍ ଆରମ୍ଭ କରିଛୁ। ଏଥିପାଇଁ ଆମ କାର୍ଯ୍ୟନିର୍ବାହୀ ପରିଷଦ ତରଫରୁ ଆଜି ଏକ ବୃହତ କାର୍ଯ୍ୟକ୍ରମ, ବ୍ୟାନର ଏବଂ ପ୍ରଦର୍ଶନ, ପ୍ରୋଜେକ୍ସନ୍ ଏସବୁ କାର୍ଯ୍ୟ ଚାଲିଛି। ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁକି ଆମର ଆବାହକ ଅରୁଣ କୁମାର ବିଶ୍ୱାଳଙ୍କର ମାସେ ବ୍ୟାପୀ କାର୍ଯ୍ୟକ୍ରମର ଆଜି ହେଉଛି ଅନ୍ତିମ ପ୍ରୟାସ।